ଆଜି ମୁଁ ପାରାଦୀପ ଆସିଛି ଆଉ ପାରାଦୀପର ଆମେ କେମିତି ସବୁ ଆଙ୍ଗେଲରୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆଜି ଆମେ ଡିସ୍କସ୍ କରିବୁ। ଆଉ ପ୍ରଥମ ତ ମୁଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ ସାଙ୍ଗରେ ଡିସ୍କସ୍ କରିବି। ତାଙ୍କର ବି ବହୁତ ଲଙ୍ଗ ଟର୍ମ ପ୍ଲାନ୍ ଅଛି, ପାରାଦୀପର କାପାସିଟିକୁ ଆମେ ଡବଲ କରୁଛୁ, ତ ସେଇ କାପାସିଟି କେମିତି କରାଯିବ, ସେଇଥିରେ ଯଦି କିଛି ତାଙ୍କୁ ପ୍ରୋବ୍ଲେମ୍ସ ହଉଛି କିମ୍ବା ଆମର ତରଫରୁ ଆମେ ଆଉ କିଛି କରିପାରିବା, ତ ସେଇଟା ଆମେ ଡିସ୍କସ୍ କରିବା। ତାପରେ ଏବେ ଜଷ୍ଟ ନାଉ ମୁଁ ଏଇଠି ବିଚ୍ ଆସିଛି, ବହୁତ ସୁନ୍ଦର 7 କିଲୋମିଟର ବିଚ୍ ଷ୍ଟ୍ରେଚ୍ ଅଛି। ଆଉ ଏଥିରେ ଆମେ ଗୋଟେ ଅଲରେଡି ପ୍ଲାନ୍ ଅଛି, ଯୋଉଟା କି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ କରିବା। ଆଣ୍ଡ ସମ୍ ପୋର୍ସନ ସେଟା ବ୍ଲୁ ଫ୍ଲାଗ, ଯୋଉମାନେ ବହୁତ ଉତ୍ତମ ବିଚ୍ କୁ ବି ଆମେ ପରିଣତ କରିପାରିବା। ତାପରେ ଆମେ ଅନ୍ୟାନ୍ୟ ଜାଗା ବି ମୁଁ ଯିବି। ଇଣ୍ଡିଆନ ଅଏଲ କର୍ପୋରେସନ ସାଙ୍ଗରେ ଆମେ ଆମର PCPIR ଯୋଉ କରୁଛୁ, ତାପରେ ପ୍ଲାଷ୍ଟିକ ପାର୍କ ଆମର ଯୋଉ ଅଛି, ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ବି ଆଜି ଆମର ଲୋକ ବି ଆସିଛନ୍ତି, କେମିତି ମ୍ୟୁନିସିପାଲ ଏରିଆକୁ ବି ଆଉ ଟିକେ ଡେଭଲପ କରିପାରିବା, ଏ ସବୁ। ପ୍ଲସ୍ କଲେକ୍ଟର और SP ଅଛନ୍ତି, ଆମେ ପାରାଦୀପର ପୁରା କେମିତି ବିକାଶ ହେଇପାରିବ ତା ପାଇଁ ଡିସ୍କସନ। ଆପଣ ବିଲକୁଲ ଠିକ କହିଲେ, ଆମେ ବହୁତ ଗୋଟେ ବଡ ଆମର ଭିଜନ ଅଛି। ସେଇ ଭିଜନରେ ଆମେ ଭୁବନେଶ୍ୱରକୁ, କଟକକୁ, ପୁରୀକୁ और ପାରାଦୀପକୁ ଗୋଟେ କମନ ଇକୋନୋମିକ ରିଜନ କରୁଛୁ। ଆଉ ଆମେ ଆଶା କରୁଛୁ ଯେ 2047 ପର୍ଯ୍ୟନ୍ତ ଇକୋନୋମିର 33% ଅଲମୋଷ୍ଟ ଆମର ଯୋଉ ଷ୍ଟେଟ୍ ଇକୋନୋମି ଏଇଥିରୁ ହିଁ ଆସିବ। ଏତେ ମାନେ ଆମେ ଭାବୁଛୁ ଏ ଡେଭଲପମେଣ୍ଟଟା ହେଇପାରିବ। ଆଉ ସେଇଥିରେ ପାରାଦୀପର ଇଣ୍ଡଷ୍ଟ୍ରିଆଲ ମାଇଟ୍ ବିଚ୍, ସେଇଭଳି ପୁରୀର ସ୍ପିରିଚୁଆଲ ବିଚେସ୍, ଟୁରିଜମ और କଟକର ଲେଗେସି ଏତେ ତାର ଟ୍ରାଡିସନାଲ और ଓଲ୍ଡ ସିଟି, ତାପରେ ଭୁବନେଶ୍ୱରର ଆମେ ତାକୁ ଏଡୁକେସନ ସିଟି, ମେଡି ସିଟି, ଏ ସବୁ ଡେଭଲପ କରିବାକୁ ଚେଷ୍ଟା କରୁଛୁ। ତ ସେଇଥିରେ ପାରାଦୀପ ଗୋଟେ ବହୁତ ବଡ ଅଂଶ। ଏଇଟା କେବଳ ବ୍ଲୁ ଫ୍ଲାଗ ବିଚ୍ ହଉନି, ଏହାର ଯୋଉ ବି ପୁରା ଷ୍ଟ୍ରେଚ୍ ଡେଭଲପ ହେବ, ସେଇଥିରେ କିଛିଟା ବ୍ଲୁ ଫ୍ଲାଗ ରହିବ ଆଉ କିଛିଟା ବିଲକୁଲ କମନ ମ୍ୟାନ। ତାର ଉଦ୍ଦେଶ୍ୟ ହଉଛି କି ଯୋଉ ଏଠି ଲୋକାଲ ଲୋକ, ସେମାନଙ୍କ ପାଇଁ ଗୋଟେ ଭଲ ବିଚ୍ ତିଆରି ହେଇଯିବ ୱିଥ୍ ଅଲ୍ ଫେସିଲିଟିଜ। ଆଉ ଏଇଠି ଟୁରିଷ୍ଟ ମଧ୍ୟ ଆସିବ, ଆଉ ବି ଯୋଉ ବି ସପୋଜିଂ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେଇମାନଙ୍କ ପାଇଁ ବି ଏଇଟା ଗୋଟେ ବଢିଆ ଆମର ସେଟା।